ସୁବର୍ଣ୍ଣରେଖାରେ ବଢ଼ି ଚାଲିଛି ଚୋରା ବାଲି ମାଫିଆଙ୍କ ଆତଙ୍କ। ରାଜସ୍ୱ ବିଭାଗଠାରୁ ବାଲି ସରାତର ନିୟନ୍ତ୍ରଣ ଖଣି ବିଭାଗକୁ ଗଲା ପରେ ବାଲି ମାଫିଆଙ୍କ ପଡ଼ିଛି ପଞ୍ଚମରେ ବୃହସ୍ପତି ଦଶା। ଖଣି ବିଭାଗ ଆଉ ପୋଲିସ ବିଭାଗ ତଳିଆ କର୍ମଚାରୀଙ୍କ ସହିତ ସ୍ଥାନୀୟ ରାଜନେତାଙ୍କ ଇସାରାରେ ସୁବର୍ଣ୍ଣରେଖା ଚାଲିଛି ବେଧଡ଼କ ଚୋରା ବାଲି ଚାଲାଣ। ହେଲେ ଚାପରେ ପଡ଼ି ଧର୍ମକୁ ଆଖିଠାର ଅଭିନୟ କରିଛି ମୟୂରଭଞ୍ଜ ଖଣି ବିଭାଗ। ପୋଲିସ ଧରି କରିଛି ବାଲି ଖାଦାନ ଉପରେ ଅତର୍କିତ ଚଢାଉ। ଆଉ ଏହି ଧରପଗଡ଼ରେ ଜବତ କରିଛି ତିନୋଟି ପୋକଲିନ୍ ଆଉ ପରମିଟ୍ ଥିବା ତିନୋଟି ହାଇୱା। ମାଇନିଂ ଏବଂ ପୋଲିସ ବିଭାଗର ଏହି ବଡ଼ ଧରଣର ମିଳିତ ଚଢ଼ାଉରେ ସୁବର୍ଣ୍ଣରେଖା ନଦୀପଠାର ଝାରପୋଖରିଆ ଥାନା ଅନ୍ତର୍ଗତ ବେଆଇନ ପାଣ୍ଡରା ଯମୁନାପାଳ ବାଲିଘାଟ ଉପରେ ମିଳିତ ଚଢ଼ାଉ କରିଛି ଖଣି ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ମୟୂରଭଞ୍ଜ ମାଇନିଂ ଏବଂ ଝାରପୋଖରିଆ ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ କରିଥିଲେ ଚଢ଼ାଉ। ତିନି ପ୍ରକଲିନ, ତିନି ହାଇୱା ଜବତ କରିଥିବାରୁ ସାରା ରାତି ଅନିଦ୍ରାରେ ଜଗି ରହିଥିଲା ଟିମ୍। ରାଜ୍ୟ ସରକାରଙ୍କ ପକ୍ଷରୁ ବେଆଇନ ଲଘୁ ଖଣିଜ ଦ୍ରବ୍ୟ ଉପରେ ରୋକ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଖଣି ବିଭାଗର ରହିଥିଲା କଡ଼ା ନିର୍ଦ୍ଦେଶ। ତେବେ ଆଜିର ଏହି ବଡ଼ ଧରଣର ମିଳିତ ଚଢ଼ାଉ ସମ୍ପର୍କରେ ହଠାତ୍ ସୂଚନା ପାଇ ପ୍ରକଲିନ ଆଉ ହାଇୱା ଛାଡ଼ି ଅଭିଯୁକ୍ତ ବାଲି ମାଫିଆ ଆଉ ଡ୍ରାଇଭର ଚମ୍ପଟ ମାରିଥିବା ସୂଚନା ମିଳିଛି।
ଦେଖନ୍ତୁ, ଏଇଠି କ'ଣ ରାତିର 2ଟା ବେଳେ ଆମର ମାଇନିଂ ଅଫିସର ଆସିକିରି ଆମର ଏଇଟା ଲିଜ୍ ଦିଆହେଇଛି, ପାଣ୍ଡରା ଘାଟଟା ଲିଜ୍ ଦିଆହେଇଛି। ଆମର ତହସିଲ ପାଖରେ କିଛି ରେକର୍ଡ ସବୁ ଦିଆହେଇଯାଇଛି ମାଇନିଂ ଡିପାର୍ଟକୁ। ହେଲେ ସବୁ ଆମର ଯାହା ସବୁ ଅଛି ହ୍ୟାଣ୍ଡ ଓଭର କରିଦେଇଛେ ମାଇନିଂ ଡିପାର୍ଟକୁ ଏବଂ ଯାହା ଷ୍ଟେପ୍ ନେବ ମାଇନିଂ ଷ୍ଟେପ୍ ନେବ। ଆଉ
ଘଟଣା କ'ଣ ହେଇଛି କାଲି?
ଘଟଣା ତ ପୁରା ଏବେ ଯାଏଁ ସବୁ ଜଣାପଡ଼ିନି, ଇନକ୍ୱାରି ପରେ ଜଣାପଡ଼ିବ। କିନ୍ତୁ ଏଠି ଆସିଲା ଆଗରୁ ଜଣାପଡ଼ିଲା ଯେ ମାଇନିଂ ବାଲା ସିଜ୍ କରିଛନ୍ତି ଆଉ ତିନିଟା ହାଇୱା ଆଉ ଚାରିଟା ତିନିଟା ଜେସିବିକୁ ସିଜ୍ କରିଛନ୍ତି। ଆଉ ତାଙ୍କ ଦେଖେ ଇନକ୍ୱାରି ତ ବର୍ତ୍ତମାନ ସୁଦ୍ଧା ଚାଲିଛି, କ'ଣ ହେଇଛି ସେଇ ଜିନିଷଟା ମାଇନିଂ ଅଫିସର ତାଙ୍କର ଆଉ ଅଥରିଟି ଆସିନାହାନ୍ତି। ସେ ଅଥରିଟି ଆସିଲେ ତାଙ୍କୁ କନଫର୍ମ ଜଣାଇବେ ଯେ ଜିନିଷଟା କ'ଣ ହେଇଛି। କିନ୍ତୁ
ଯେ ଇଲିଗାଲ କ୍ୱାରିରୁ ସେମାନେ ଯୋଉ ଜାଗାରୁ ସେମାନେ ଲିଫ୍ଟିଂ କରୁଛନ୍ତି, ସେଟା ଘାଟ ବାହାରେ ଲିଫ୍ଟିଂ କରୁଛନ୍ତି, ଲିଜ୍ ବାହାରେ।
ହଁ, ସେଇଟା ତ ମୁଁ ମାଇନିଂ ସାର୍ଙ୍କୁ ପଚାରିଥିଲି। ପଚାରିଲା କହିଲାରୁ ଆମର ଯେତିକି ଲିଜ୍ ଅଛି, ବାହାରେ କିଛି ମିଟର ଯାଏଁ ସେଇଟା ଇଲିଗାଲି ଲିଫ୍ଟିଂ ହେଇଛି ବୋଲିକିରି ଆମେ ସିଜ୍ କରିଛୁ ବୋଲିକିରି ମାଇନିଂ ବାଲା।
ଚୋରା ବାଲି ଚାଲାଣ ଚାଲିଛି ଇଲିଗାଲି, ପ୍ରଶାସନ ବର୍ତ୍ତମାନ
ଦେଖନ୍ତୁ, ସେ ବିଷୟରେ କ'ଣ ହେଉଛି କି ଆମ ପାଖରେ କିଛି ଆମର ନଲେଜରେ କିଛି ନଥିଲା। ଯେତେବେଳେ ଏବେ ନଲେଜରେ ଆସିଲା, ଆମେ ସେଇ ଜାଗାକୁ ସ୍ପଟକୁ ଆସିଲୁ। ଆମେ ତ ଯେହେତୁ ଆମେ ଦେଇ ଦେଇଛୁ ମାଇନିଂକୁ ସବୁ ରେକର୍ଡ ପତ୍ର ଦେଇ ଦେଇଛୁ, ତ ସେଇ ମାଇନିଂ ବାଲା ସେଇଟା ବୁଝୁଥିଲେ। ଆଉ
କ'ଣ କହିବେ ସାର୍, ଆଜି ଯେଉଁ ବାଲି ଗାଡ଼ି ରେଡ୍ ହେଇଛି, ଆପଣ ବିଷୟରେ କ'ଣ କହିବେ?
ବାଲିଗାଡ଼ି ଆମେ ବିଭିନ୍ନ ଜାଗାରେ ରେଡ଼୍ କରିକି ଧରିଥିଲୁ ଗତ 15 ଦିନ ଭିତରେ ଏବଂ ପ୍ଲାନ୍ କରୁଥିଲୁ ସାରସକଣାରେ ଆମେ ଗୋଟେ ବଡ଼ ଧରଣର ରେଡ଼୍ କରିବୁ। ତେବେ ଆଜି ଯେଉଁ ରେଡ଼୍ ହେଇଛି, ସେଥିରେ ଅଳ୍ପ କେତୋଟି ହାଇୱା ଏବଂ କିଛି ଜେସିବି ମିଳିଛି। ତାକୁ ଆଡ଼ିସନାଲ୍ ଗିରଫଦାର ମଧ୍ୟ ଯାଇଥିଲେ। ତେଣୁ ତାକୁ ସିଜ୍ କରାହେଇଛି, ସେଇ ଅନୁସାରେ ସେମାନଙ୍କୁ ଫାଇନ୍ ଇମ୍ପୋଜ୍ କରାଯିବ। ତେଣୁ ଏ ବାବଦରେ ମୁଁ ଆଶା ରଖିବି, ମାଇନିଂ ଡିପାର୍ଟମେଣ୍ଟ ତରଫରୁ ଆମକୁ ରିକ୍ୱିଜିସନ୍ କରିକି ଅଧିକରୁ ଅଧିକ ରେଡ଼୍ କରାଗଲେ ଯେଉଁ ଇଲିଗାଲ ଚୋରି ହେଉଛି ସେଠି, ଯେଉଁ ବେଆଇନ ଭାବରେ ଖଣିଜ ଦ୍ରବ୍ୟ ଯେଉଁ ଚୋରା ଚାଲାଣ ହେଉଛି, ସେଗୁଡ଼ାକୁ ରୋକାଯାଇପାରିବ। ମୁଁ ଏ ବାବଦରେ ମାଇନିଂ ଅଫିସରଙ୍କୁ ମଧ୍ୟ କହିଛି, ଆମେ ସରପ୍ରାଇଜିଂଲି ଯିବା ସାରସକଣାରେ, ବିଭିନ୍ନ ଜାଗାରେ ଯେଉଁଠି ଚୋରି ହେଉଛି ତାକୁ ରେଡ଼୍ କରିବା। ତ ସେଇ ନ୍ୟାୟରେ ଆଜି ଗୋଟେ ଛୋଟ ଧରଣର ରେଡ଼୍ ହେଇଛି। ତେଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବଡ଼ ଧରଣର ରେଡ଼୍ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।